ଜନତା ମଇଦାନରେ ଆସନ୍ତା 21, 22, 23 ଜାନୁଆରୀ 21, 22, 23 ଦିନ ଯେଉଁ ଆପଣଙ୍କର ରାଜ୍ୟସ୍ତରୀୟ ମତ୍ସ୍ୟ ସମ୍ପଦ ମେଳା ହେବାକୁ ଯାଉଛି, ଏଥିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ତାକୁ ଉଦ୍ଘାଟନ କରିବେ। 3 ଦିନ ଚାଲିବ। ସେଥିରେ ଲାଷ୍ଟ ଦିନ ରାଜ୍ୟପାଳ ମଧ୍ୟ ଯିବେ, ବିଭିନ୍ନ ମନ୍ତ୍ରୀମାନେ ମଧ୍ୟ ଯିବେ। ଏବଂ ବିଶେଷ ବଡ଼ କଥା ହେଉଛି, ରାଜ୍ୟର ବିଭିନ୍ନ ଜାଗାରୁ, ଜିଲ୍ଲାରୁ, ବ୍ଲକରୁ ପାଖାପାଖି 10,000ରୁ ଅଧିକ ଚାଷୀ ଏଥିରେ ସମାଗମ ହେବ, ସମାବେତ ହେବେ। ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଯେଉଁ ବୈଜ୍ଞାନିକମାନେ, ବିଶେଷଜ୍ଞମାନେ, ଯେଉଁମାନେ ମାଛ ଚାଷ ଏବଂ ପ୍ରାଣୀ ପାଳନ କ୍ଷେତ୍ରରେ ବିଶେଷଜ୍ଞ ରହିଛନ୍ତି, ସେମାନେ ଆସିବେ। ସିଧା ଚାଷୀ ସହିତ କଥୋପକଥନ ହେବ, ଆଲୋଚନା ହେବ, ଯାହାଫଳରେ କି ନୂତନ ଜ୍ଞାନକୌଶଳ ଆମେ ଆହରଣ ଚାଷୀ କରି ପ୍ରୟୋଗ କେମିତି ଆମେ ଆମର ଉତ୍ପାଦନକୁ ବୃଦ୍ଧି କରିବା, ଏହି ଦିଗରେ ମଧ୍ୟ ଆଲୋଚନା ହେବ। ଯେଉଁମାନେ ସଫଳ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଏଥିରେ ରହିଛି ମଧ୍ୟ, ଯେଉଁଟା ମୁଁ ଆପଣଙ୍କୁ କହିଛି, ଆସ୍କ ଟୁ ମିନିଷ୍ଟର। ସିଧାସଳଖ ଚାଷୀମାନେ ମୋ ସହିତ କଥାବାର୍ତ୍ତା ହେଇପାରିବେ, ତାଙ୍କର ସମସ୍ୟା କହିପାରିବେ ଏବଂ ଅନ୍ the spot ତାଙ୍କର ସମସ୍ୟା ସମାଧାନ କରିବା ଦିଗରେ ମଧ୍ୟ ଆଜି ଆମେ ଚେଷ୍ଟା କରିବା। ଆହୁରି ବଡ଼ କଥା ହେଉଛି, ଏଠି କିଚେନ୍ ସି ଫୁଡ଼୍, ଆପଣଙ୍କ ସିଧା ସେଇଠି ଗରମ ଗରମ ସି ଫୁଡ଼୍ର ବ୍ୟବସ୍ଥା ରହିଛି। ଯେଉଁମାନେ ଚାହିଁବେ, ଯେକୌଣସି ସି ଫୁଡ଼୍କୁ ସେମାନେ ସେଠି ଖାଇପାରିବେ। ଆଉ ବିଭିନ୍ନ ଷ୍ଟଲ୍ ରହିଛି ଏବଂ ଆପଣଙ୍କର ଜୀବନ୍ତ ପ୍ରାଣୀ, ଯେଉଁଟାକି ଷଣ୍ଢ ହରିୟାଣାରୁ ଆସିଛି, ପୁଙ୍ଗନୁରୁ ଗାଈ ଆସିଛି ଏବଂ ଫିସ୍ ଆକ୍ୱାରିୟମ୍ ଅଛି। ତେଣୁ ଅନେକ କଥା ଏଠି ପ୍ରଦର୍ଶନ କରାଯିବ। କୃଷି କୃଷକର ସମାଗମ ହେବ, ବୈଜ୍ଞାନିକ କୃଷକ ଏବଂ କୃଷକମାନେ ତାଙ୍କର ସଫଳ କାହାଣୀ କହିବେ। ନିଶ୍ଚିତ ଭାବରେ ଏ 3 ଦିନ ଗୋଟେ ଚାଷୀ ପାଇଁ ଗୋଟେ ସୁଯୋଗ ରହିଛି। ତେଣୁ ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, ଆସନ୍ତୁ, ଦେଖନ୍ତୁ ଏବଂ ଜ୍ଞାନ ଆହରଣ କରନ୍ତୁ ଏବଂ ଉତ୍ପାଦନ କ୍ଷେତ୍ରରେ, ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ନିଜ ପାଇଁ ଲଗାନ୍ତୁ।